ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁ ଡଙ୍ଗା ଭସାଇ ବ୍ରତ ଉଦ୍ଯାପିତ କଲେ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କୁହାଯାଏ 12 ମାସ ମଧ୍ୟରୁ କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ଏହି ମାସରେ ଆମିଷ ଭକ୍ଷଣ ନିଷେଧ। ମାସ ସାରା ଅନେକ ଲୋକ ଆମିଷ ଭକ୍ଷଣ କରିନଥାନ୍ତି। ବିଧବାମାନେ ଏହି ମାସରେ ହବିଷ ବ୍ରତ କରିଥାନ୍ତି। କାର୍ତ୍ତିକ ମାସର ପଞ୍ଚୁକ ଆରମ୍ଭରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ କାର୍ତ୍ତିକ ମାସର ଏହି 5 ଦିନକୁ ଶ୍ରଦ୍ଧାଳୁମାନେ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ଭୋରୁ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁମାନେ ଆକାମା ଭଇ ପାନଗୁଆ ଥଇ, ମାସକ ଧର୍ମ ମୋର ପାନଗୁଆ ତର କହି ବିଭିନ୍ନ ସ୍ଥାନରେ ଡଙ୍ଗା ଭସାଇଥିଲେ। ଡଙ୍ଗା ଭସେଇ ସାରି ପ୍ରଭୁ କାର୍ତ୍ତିକେଶ୍ୱର ଏବଂ ମହାଦେବଙ୍କୁ ଦର୍ଶନ କରି ନିଜର ବ୍ରତ ଉଦଯାପନ କରିଥିଲେ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ବିଭିନ୍ନ ନଦୀ, ନାଳ, ପୋଖରୀରେ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇପାରିନଥିଲେ। ଅଳ୍ପ କେତେଜଣ ଭୋରୁ ସ୍ନାନ କରି ସାରିବା ପରେ ନିକଟରେ ଥିବା ନାଳ ବା ପୋଖରୀରେ ଡଙ୍ଗା ଭସାଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ।